ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଓ ଦୁଃଖଦାୟକ କାହାଣୀକି ନେଇ ଆସିଛି, ଯାହା ମାଧ୍ୟମରେ ଆପଣ କିଛି ଶିଖିବାକୁ ପାଇବେ। କାହାଣୀଟିର ନାମ ହେଉଛି ଅନ୍ୟର ଦୁଃଖରେ ଦୁଃଖୀ ହେବା। ଜଣେ ଯୁବକ ସୈନ୍ୟବାହିନୀରେ ଯୋଗ ଦେଇଥିଲେ ଏବଂ ଦେଶର ରକ୍ଷା ପାଇଁ ସୀମା ଅଞ୍ଚଳରେ ନିଯୁକ୍ତ ହୋଇଥିଲେ। ପ୍ରତ୍ୟେକ 15 ଦିନରେ ସେ ନିଜର ବାପା ମାଆଙ୍କୁ ଚିଠି ଲେଖି ନିଜର ଭଲମନ୍ଦ ଜଣାଉଥିଲେ। ଦିନେ ବାପା ମାଆଙ୍କୁ ଯୁବକଙ୍କ ନିକଟରୁ ଆସିଥିବା ଏକ ଚିଠି ମିଳିଲା, ଯେଉଁଥିରେ ଲେଖା ହୋଇଥିଲା କି ଯୁବକ ଜଣକ ଛୁଟି ବିତାଇବା ପାଇଁ ଘରକୁ ଆସୁଛନ୍ତି। ଏଭଳି ସମାଚାର ଶୁଣି ବାପା ମା ଖୁବ୍ ଖୁସି ହେଲେ ଏବଂ ଚିଠିର ଜବାବରେ ଲେଖିଲେ, ଆମେ ଖୁବ୍ ଆଗ୍ରହର ସହ ତୋ ଆସିବା ବାଟକୁ ଚାହିଁ ରହିଛୁ। ଏହାର ଉତ୍ତରରେ ଯୁବକଟି ବାପା ମାଆଙ୍କୁ ଲେଖିଲା, ମୁଁ ଏଥର ଘରକୁ ଏକୁଟିଆ ଆସୁନାହିଁ, ବରଂ ମୋ ସାଥିରେ ମୋର ଜଣେ ଅତି ପ୍ରିୟ ବନ୍ଧୁଙ୍କୁ ନେଇ ଘରକୁ ଆସୁଛି। ବାପା ମା ଏଭଳି ପତ୍ର ପାଇ ଖୁସି ହୋଇ ଜଣାଇଲେ, ପୁଅରେ, ତୁ ସାଥିରେ ତୋ ସାଙ୍ଗକୁ ନେଇ ଛୁଟି ବିତାଇବା ପାଇଁ ଏଠାକୁ ଆସୁଛୁ, ଏହା ଜାଣି ଆମେ ଖୁବ୍ ଖୁସି। ତୁ ଯେପରି ଆମ ପୁଅ, ଠିକ୍ ସେହିପରି ତୋ ସାଙ୍ଗ ମଧ୍ୟ ଆମ ପୁଅ ପରି। ତାହାର ଆଦର ଅଭ୍ୟର୍ଥନାରେ ଟିକେ ବି ଊଣା ଏଠାରେ ହେବ ନାହିଁ। ତେଣୁ ତୁ ତାକୁ ବିନା ଦ୍ୱିଧାରେ ସାଥିରେ ନେଇ ଆସିବୁ ବୋଲି ଆମେ ଆଶା ରଖିଛୁ। ଏଭଳି ଚିଠି ପାଇ ପୁଅ ଉତ୍ତର ଦେଲା, ମୁଁ ଯେଉଁ ସାଙ୍ଗ ବିଷୟରେ ପୂର୍ବ ଚିଠିରେ ଲେଖିଥିଲି, ତା ବାବଦରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଲେଖିବାକୁ ମୁଁ ଭୁଲି ଯାଇଥିଲି। ସତ କହିବାକୁ ଗଲେ ମୋର ଏହି ସାଙ୍ଗ ଦେଶର ସୀମାନ୍ତର ସୈନିକଙ୍କ ସହ ସାହସର ସହ ଲଢ଼ି ଗୁରୁତର ଭାବେ ଆହତ ହୋଇଯାଇଥିଲା। ତେଣୁ ତାଙ୍କୁ ବଞ୍ଚାଇବାକୁ ଯାଇ ତା'ର ଗୋଟିଏ ହାତ ଏବଂ ଗୋଟିଏ ଗୋଡ଼ କାଟିବାକୁ ପଡ଼ିଲା। ବର୍ତ୍ତମାନ ସେ ଏକ ପ୍ରକାର ପଙ୍ଗୁ। ଏବେ ତୁମେମାନେ ଏକଥା ଜାଣିବା ପରେ କ'ଣ ମୋ ସାଙ୍ଗକୁ ଆପଣ ଆମ ଘରକୁ ସ୍ୱାଗତ କରିବ? ଚିଠିର ଜବାବରେ ବାପା ମା ଲେଖିଲେ, ତୋ ସାଙ୍ଗ କଥା ଜାଣି ଆମକୁ ଦୁଃଖ ଲାଗିଲା। ତଥାପି ଆମେ ଗର୍ବିତ ଯେ ତୋ ସାଙ୍ଗ ଶତ୍ରୁଙ୍କ ସହ ଲଢ଼େଇ କରି ନିଜ ବୀରତ୍ୱର ପରିଚୟ ଦେଇଛନ୍ତି। ଏଇଭଳି ସାହସୀ ବ୍ୟକ୍ତିଙ୍କୁ ତୁ ନିଜର ବନ୍ଧୁ ଭାବରେ ପାଇଛୁ, ଏହା ତୋ ପାଇଁ ମଧ୍ୟ ଏକ ଗର୍ବର କଥା। ତୁମେ ଦୁହେଁ ଛୁଟି କଟାଇବାକୁ ସାଙ୍ଗ ହୋଇ ଘରକୁ ଆସ ଏବଂ ଆମେ କଥା ଦେଉଛୁ ଯେ ତୋ ସାଙ୍ଗକୁ ଆମେ ତାହାର ନିଜ ବାପା ମା ପରି ସ୍ନେହ ଆଦର ଦେବୁ। ଏଥର ଚିଠିର ଉତ୍ତରରେ ପୁଅ ଲେଖିଲା, ମୁଁ ଏକଥା ଜାଣି ବହୁତ ଖୁସି ହେଲି ଯେ ତୁମେ ଦୁହେଁ ମୋ ସାଙ୍ଗକୁ ସ୍ନେହ ଶ୍ରଦ୍ଧା ଦେବା ପାଇଁ ରାଜି ଅଛ। କିନ୍ତୁ ଯଦି ମୋ ସାଙ୍ଗଟି ଅଳ୍ପ ସମୟ ପାଇଁ ଛୁଟି କଟାଇବାକୁ ଆମ ଘରକୁ ଆସିବା ପରିବର୍ତ୍ତେ ସବୁଦିନ ପାଇଁ ଆମ ଘରେ ରହିବା ପାଇଁ ଆସେ, ତେବେ କ'ଣ ତୁମେ ଦୁହେଁ ତାକୁ ସେତିକି ସ୍ନେହ ଆଦର କରି ଘରେ ରଖିବ? ବାସ୍ତବରେ ମୋ ସାଙ୍ଗର ନିଜର ବୋଲି ମୋ ଛଡ଼ା ଆଉ କେହି ନାହିଁ। ତେଣୁ ମୁଁ ଜାଣିବାକୁ ଚାହେଁ ଯେ ସେ କ'ଣ ଜୀବନସାରା ଆମ ଘରେ ରହି ତୁମ ଦୁହିଁଙ୍କ ଠାରୁ ଆଦର ଯତ୍ନ ପାଇବାକୁ ହକଦାର ହେବ? ଯେତେବେଳେ ବାପା ମା ଏଭଳି ଚିଠି ପାଇଲେ, ସେମାନେ ଚିନ୍ତିତ ହୋଇ ଉତ୍ତର ଦେଲେ, ପୁଅରେ, ଆମେ ତୋ ମନ କଥା ବୁଝୁଛୁ। ହେଲେ ଏକ ପଙ୍ଗୁ ବ୍ୟକ୍ତିଙ୍କୁ ସାରା ଜୀବନ ଘରେ ରଖି ତା'ର ଆଦର ଯତ୍ନ କରିବା ଏବଂ ସେବା ଶୁଶ୍ରୂଷା କରିବା ଆମ ପକ୍ଷରେ ସମ୍ଭବ ନୁହେଁ। ତୁ ଯଦି ଚାହୁଁ, ତେବେ ଆମେ ତୋ ସାଙ୍ଗରେ ରହିବା ବ୍ୟବସ୍ଥା କୌଣସି ଆଶ୍ରମରେ କରିପାରୁ ଏବଂ ଆବଶ୍ୟକ ହେଲେ କିଛି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିବାକୁ ଆମେ ରାଜି ଅଛୁ। କିନ୍ତୁ ତାକୁ ସବୁଦିନ ପାଇଁ ଘରେ ରଖିବା ଆମ ଦ୍ୱାରା ସମ୍ଭବ ନୁହେଁ। ଆମେ ଆଶା କରୁ ଯେ ତୁ ଆମର ଏକଥାକୁ ଠିକ୍ରେ ବୁଝିବୁ ଏବଂ ତୋ ସାଙ୍ଗର ଅନ୍ୟ ସ୍ଥାନରେ ରହିବାର ବନ୍ଦୋବସ୍ତ କରିବାକୁ ରାଜି ହେବୁ। ବାପା ମାଆଙ୍କର ଠାରୁ ଏଭଳି ଚିଠି ପାଇଲା ପରେ ଯୁବକଟିର ଘରକୁ ଚିଠି ଦେବା ହଠାତ୍ ବନ୍ଦ ହୋଇଗଲା। ବାପା ମା ଏହାପରେ ଆଉ ଗୋଟିଏ ବି ଚିଠି ପାଇଲେ ନାହିଁ। ଏ ଘଟଣାର କିଛି ଦିନ ପରେ ଅଚାନକ ସୈନ୍ୟବାହିନୀ ତରଫରୁ ବାପା ମାଆଙ୍କୁ ଏକ ଚିଠି ମିଳିଲା, ଯେଉଁଥିରେ ଲେଖାଥିଲା ଯେ ସେମାନଙ୍କ ପୁଅ ଆତ୍ମହତ୍ୟା କରିଦେଇଛି। ବାପା ମା କାନ୍ଦି କାନ୍ଦି ସୈନ୍ୟ ଶିବିରରେ ପହଞ୍ଚିଲେ। ଯେତେବେଳେ ସେମାନେ ପୁଅର ଶବ ଦେଖିଲେ, ସେତେବେଳେ ସେମାନେ ସ୍ତବ୍ଧ ହୋଇ ରହିଗଲେ। ସେମାନେ ଦେଖିବାକୁ ପାଇଲେ ଯେ ପୁଅର ଗୋଟିଏ ହାତ ନାହିଁ ଏବଂ ଗୋଟିଏ ଗୋଡ଼ ବି ନାହିଁ। ସେତିକି ବେଳେ ସେମାନେ ବୁଝିଲେ ଯେ ଯେଉଁ ସାଙ୍ଗ ବାବଦରେ ପୁଅ ସେମାନଙ୍କୁ ଚିଠିରେ ଲେଖିଥିଲା, ସିଏ ଅନ୍ୟ କେହି ନୁହେଁ, ବରଂ ସିଏ ନିଜେ। ବର୍ତ୍ତମାନ ବାପା ମା ଦୁହେଁ ବାହୁନି ବାହୁନି କହୁଥାନ୍ତି, ପୁଅରେ, ତୁ କ'ଣ ତୋ ହାତ ଗୋଡ଼ କଟିଯିବା କଥା ଆମକୁ ଟିକେ ଜଣାଇ ପାରିନଥାନ୍ତୁ? ଯଦି ତୁ ଜଣେଇଥାନ୍ତୁ ତେବେ ଆଜିର ଏଭଳି ପରିସ୍ଥିତି ହୋଇନଥାନ୍ତା। ତୋ ସାଙ୍ଗକୁ ସବୁଦିନ ପାଇଁ ଘରେ ରଖିବାକୁ ଆମେ ସିନା ରାଜି ନଥିଲୁ, କିନ୍ତୁ ତୋ ପାଇଁ କ'ଣ ଆମେ କେବେ ମନା କରିଥାନ୍ତୁ? ବାପା ମା' ଯେତେ କାନ୍ଦିଲେ ବି ପୁଅ କ'ଣ ଏବେ ଆଉ ଫେରିଆସିବ? ବାପା ମାଆଙ୍କ ଉପରେ ବୋଝ ନ ହେବା ପାଇଁ ପୁଅ ପୁରା ଏ ଦୁନିଆ ଛାଡ଼ି ଚାଲିଗଲା। ବନ୍ଧୁଗଣ, ଆମେ ଏହି କାହାଣୀରୁ କ'ଣ ଶିକ୍ଷା ପାଇଲେ? ଆମେ ଏହି କାହାଣୀରୁ ଏହା ଶିକ୍ଷା ପାଇଲେ ଯେ ସହାନୁଭୂତି ଏକ ଉପର ଦେଖାଣିଆ କଥା ନୁହେଁ, ବରଂ ଏହା ଏକ ଆନ୍ତରିକ ପ୍ରେମପୂର୍ଣ୍ଣ ଭାବନା। ପ୍ରକୃତ ସହାନୁଭୂତି କୌଣସି ବ୍ୟକ୍ତିର କାର୍ଯ୍ୟରେ ହିଁ ପ୍ରତିଫଳିତ ହୋଇଥାଏ, କିନ୍ତୁ କଥାରେ ନୁହେଁ। ପ୍ରକୃତ ସ୍ନେହ, ମମତା ଏବଂ ସହାନୁଭୂତିରେ ପର ଆପଣାର ଭେଦ ନଥାଏ। ଯାହା ହୃଦୟରେ ଅନ୍ୟର ଦୁଃଖ କଷ୍ଟ ଦେଖି ସହାନୁଭୂତି ଜାଗି ଉଠେ, ସେ ହିଁ ପ୍ରକୃତରେ ମନୁଷ୍ୟ ପଦବାଚ୍ୟ ଏବଂ ସେ ହିଁ ବିନା ଦ୍ୱିଧାରେ ଅନ୍ୟକୁ ସାହାଯ୍ୟ କରିବାକୁ ଆପେ ଆପେ ଆଗଭର ହୋଇଥାଏ। ଯେତେବେଳେ ଅନ୍ୟର ଦୁଃଖ ଦେଖି ମନରେ କରୁଣା ଉଦ୍ରେକ ହୁଏ ଓ ଆପଣ ଅନ୍ୟର କଷ୍ଟକୁ ଲାଘବ କରିବା ପାଇଁ ପ୍ରୟାସ କରନ୍ତି, ସେତେବେଳେ ସେହି ବ୍ୟକ୍ତି ଏବଂ ଆପଣଙ୍କ ମଧ୍ୟରେ ଆତ୍ମିକ ସମ୍ବନ୍ଧ ଗଢ଼ି ଉଠେ, ଯାହାକି ସଚ୍ଚା ପ୍ରେମର ଜ୍ୱଳନ୍ତ ନିଦର୍ଶନ। ଆଶା କରୁଛି ବନ୍ଧୁଗଣ, ଆପଣଙ୍କୁ ଏଇ କାହାଣୀଟି ନିଶ୍ଚିତ ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, ନିହାତି ଆପଣ କମେଣ୍ଟ ବକ୍ସରେ ଜଣାଇବେ।